ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଆଜି କେମିତି ବର୍ଷା ପବନ କେମିତି ଚାଲ, ବର୍ଷା ତ ହେଉନି, ପବନ କେତେ ଜୋରରେ ହେଉଛି ଦେଖିପାରୁଥିବେ। ଆଜି ସବୁ ଲୋକଙ୍କର କେତେ ବଡ଼ ଇଚ୍ଛା ଥିଲା କି ଆଜି ଆମେ ଦୁଇ ପଇସା ବେପାର କରିମୁ। ପତ୍ରାଜପୁର ମେଲଣ ବୋଲି ଆପଣ ଜାଣିଥିବେ, ପୁରା ଫେମସ୍, ଓଡ଼ିଶା ଫେମସ୍। ଆପଣ ଦେଖନ୍ତୁ କି ପରିସ୍ଥିତି ଏବେ। ମୁଁ ସେଥିପାଇଁ ଆପଣଙ୍କୁ ଚିନ୍ତା କଲି, ମୁଁ ଯାଉଛି ଏବେ ବ୍ଲଗ୍ ଗୋଟେ କରିବି, କାହିଁକି ନା ଦେଖନ୍ତୁ ପରିସ୍ଥିତି ଏମିତି ଯେ ଭଗବାନ ଯେତେବେଳେ ଦାଉ ସାଜେ, ମାନେ କେହି ଜଣେ ତାଠି କିଛି ବି କରିପାରିବନି। କାହିଁକି ନା ଭଗବାନ ଯେତେବେଳେ ଜଣଙ୍କ ଉପରେ ମାନେ ଦାଉ ସାଜିବା ପାଇଁ ଚାହିଁବ, ସେଠି ସେ କିଏ କ'ଣ କରିବ? ସେଥିପାଇଁ ମୁଁ ଆପଣଙ୍କୁ ବହୁତ ସାରା ଦୋକାନ ଦେଖାଉଛି। ଦୋକାନ ଆଡ଼େ ଟିକେ ଲକ୍ଷ୍ୟ ରଖିଥିବେ, ମୁଁ ଟିକେ ଖାଲି ବୁଲି ଆସେ। ଦେଖୁଥିବେ କି ପରିସ୍ଥିତିରେ ଆଜି ମାନେ କେତେ ସୁନ୍ଦର ଦୋକାନ, କେତେ ସୁନ୍ଦର ଆସିଥିଲେ ଆଉ କେମିତି ସବୁ ଦୋକାନ ଭାଇମାନେ ଆସିଛନ୍ତି, ଆପଣ ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ ଦୋକାନ ସବୁ ଆସିଛନ୍ତି, ଦେଖିପାରୁଛନ୍ତି ତ? ଆଉ ସେଭଳି ପରିସ୍ଥିତିରେ କେମିତି ଦୋକାନ ଭାଇମାନେ କିଭଳିଆ ପରିସ୍ଥିତିରେ ଅଛନ୍ତି, ତାହା ବି ଟିକେ ଦେଖନ୍ତୁ। ମାନେ କେତେ ସୁନ୍ଦର ଜିନିଷ ସବୁ ଆଜି ବନେଇଥିଲେ, ଆଜି ବେପାର ଦୁଇ ପଇସା କରିବେ ବୋଲି ସମସ୍ତଙ୍କୁ ଗୋଟେ ବହୁତ ଗୋଟେ ଇଚ୍ଛା ଥିଲା। ଆଉ ଏମିତି ପବନ ଆସିଲା ଯେ ସମସ୍ତଙ୍କର ମନକୁ ଏତେ ଖଟା କରିଦେଲା ଯେ ତାପରେ କାହାରି ବି ମନ ଭିତରେ ଗୋଟେ ଖୁସି ନାହିଁ କି ଏମିତି କ'ଣ ପାଇଁ ଭଗବାନ ସମସ୍ତଙ୍କ ସହିତ ଦାଉ ସାଧୁଛନ୍ତି। ସମସ୍ତେ ଜାଣିଥିବେ ସବୁ ଦୋକାନ ଭାଇମାନେ ଆଜି କାହିଁକି ଆଜି ସମସ୍ତେ କେମିତି ଏଇ ଦୋକାନଟି ଖୋଲିଛନ୍ତି, ମାନେ କିସ୍ତିରେ ଟଙ୍କା ଉଠେଇଥିବେ, କେଉଁଠି ଧାର ଉଧାର କରିଥିବେ, କେମିତି ସୁଝିବେ? ଆପଣ ଦେଖନ୍ତୁ, ଭଗବାନ ଯଦି ଏମିତି ଦାଉ ସାଜିବ, ଏ ଦୋକାନ ଭାଇମାନେ କ'ଣ କରିବେ? ଲାଷ୍ଟକୁ କ'ଣ କରିବେ, ଆପଣ ନିଜେ ଡିସାଇଡ଼ ନେଉଥିବେ। ଦେଖନ୍ତୁ କି ପରିସ୍ଥିତି ଏଠି ଏପଟେ ଜିନିଷ ରଖିଛନ୍ତି, ମାନେ ପବନ ଏତେ ଜୋରେ ହେଉଛି, ଛତା ଥିଲେ ଛତା ବି ମାନେ ଭାଙ୍ଗିଦେବ ବୋଲି ସେ ଛତା ବି ଖୋଲିଦେଲେ। ଖୋଲିଦେଲା ପରେ ଏଇଭଳିଆ ପରିସ୍ଥିତି। ଆହୁରି ଆଗକୁ ଯାଉଛି, ଆପଣ ତ ଦେଖୁଥିବେ ବହୁତ ସାରା ଦୋକାନ ବି। ଆଉ ଜାଣିଥିବେ ନିଶ୍ଚୟ ଭଦ୍ରକରେ, ମାନେ ଏମିତି କହିବାକୁ ଗଲେ ଆମ ଭଦ୍ରକ ଜିଲ୍ଲାରେ କି ବାଲେଶ୍ୱର ଜିଲ୍ଲାରେ ଏ ଏରିଆରେ ହୋଲି ପର୍ବ ବୋଲେ ତ ପତ୍ରାଜପୁର ପୁରା ଫେମସ୍। ଦେଖିପାରୁଥିବେ ଆଜି ବି ପ୍ରବଳ ସାରା ଲୋକ ବି ହେଇଥିଲେ। ହେଲେ କ'ଣ ହେବ, ଭଗବାନ ତ ଏମିତି ଦାଉ ସାଜିଲା ଯେ ଏତେ ଜୋରେ ପବନ ହେଉଛି ଯେ କି ଦୋକାନ ବି ଖୋଲିବା ପାଇଁ ପୁରା ନାରାଜ। ତାହେଲେ ଚିନ୍ତା କରନ୍ତୁ ଏବେ ଟାଇମ୍ କେତେ ହେଲାଣି ଆଉ ଏବେ ଦୋକାନ ଭାଇଙ୍କର ବେପାର ଟାଇମ୍ଟା, ତାହେଲେ ଚିନ୍ତା କରନ୍ତୁ କେତେ କଷ୍ଟ ଅନୁଭବ ନ କରୁଥିବେ। ସେଠି ଲାଗିଛି ସେ ବଜାର, ମୀନା ବଜାରଟା ଦେଖେଇଥିଲି, ଏଟା ବି ଗୋଟେ ଦେଖନ୍ତୁ। ଦେଖନ୍ତୁ କି ପରିସ୍ଥିତି ଏଠି ବି। ଏଟା ହେଉଛି ବିଗ୍ ବଜାର ଲାଗିଛି, ଦେଖିପାରୁଥିବେ। ଏଇଭଳି ପବନ ହେଉଛି, ଏଠି କ'ଣ କରିପାରିବ ଜଣେ? ଏ ଦେଖନ୍ତୁ କେମିତି ପରିସ୍ଥିତି ଆଉ କେମିତି ମାନେ ମନ ଭିତରେ ସବୁ ସମସ୍ତଙ୍କର ଇଚ୍ଛା ଥିବ କି ଆଜି ଆମେ ଯାଉଛୁ ପତ୍ରାଜପୁରରେ ଦୁଇ ପଇସା ବେପାର କରିବୁ। ଦେଖନ୍ତୁ କି ପରିସ୍ଥିତି। ମୋତେ କୁହନ୍ତୁ ନା, ସେଇ 8ଟା 8:30 ଭିତରେ କୌଣସି ଦୋକାନୀ ଭାଇ ଜଣେ ଏତେ ସୁନ୍ଦର ସଜାଇଲା ପରେ ସେ ଜରି ମାରି ପାଲ ମାରିବ କି? କାହିଁକି ମାରୁଛି? ଏତେ ଜୋରେ ପବନ ହେଉଛି ଯେ ଲୋକମାନେ ନିଜକୁ ନିଜେ ବି କନଫ୍ୟୁଜ୍ ହେଇଯାଉଛନ୍ତି, ଆମେ ବେପାର କରିବୁ ୟା ଦୋକାନ ଭାଙ୍ଗିକି ଭାଙ୍ଗି ବନ୍ଦ କରିଦେବୁ। ସେଥିପାଇଁ ଦେଖନ୍ତୁ ଆହୁରି ବି ଆଗକୁ ଆଗକୁ ନେଇକି ଯାଉଛି, ଦେଖିବେ। ଆପଣ ଦେଖୁଥିବେ ତ କେତେ ସାରା ଦୋକାନ ପଡ଼ିଛନ୍ତି, ଆପଣ ଜାଣିପାରୁଥିବେ। ଆହୁରି ତ ଆଗକୁ ଆଗକୁ ଯାଉଛି, ଆପଣ ନିଶ୍ଚୟ ଲାଇନ୍ରେ ରହିଥିବେ, ଦେଖୁଥିବେ। ଦେଖନ୍ତୁ କି ପରିସ୍ଥିତି, ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଦୋକାନ ଭାଇମାନେ କେମିତି ମାନେ ଚଢ଼ିକି ସମସ୍ତେ କେମିତି ପାଲ ବଗେରା ମାନେ ରସି ଲଗେଇକି ବାନ୍ଧିଛନ୍ତି। ଦେଖିପାରୁଛନ୍ତି ତ? ଦେଖନ୍ତୁ ପରିସ୍ଥିତି କେମିତି ସାଂଘାତିକ ଆଜି। ମାନେ ଭଗବାନ କେମିତି ଦାଉ ସାଜୁଛି, ଏ ମଣିଷ କ'ଣ କରିପାରିବ? ଯଦି ଭଗବାନ ଦାଉ ସାଜିବ, କିଏ କ'ଣ କରିପାରିବ କହିଲ? କେତେ କଷ୍ଟ ଅନୁଭବ ହେଉଥିବ ସେ ହିଁ ସମସ୍ତେ ଜାଣିଛନ୍ତି। ଏଇ ଦେଖିପାରୁଥିବେ କେମିତି କେତେ କେତେ କଷ୍ଟ ଅନୁଭବ କରୁଛନ୍ତି। ଦେଖନ୍ତୁ ଏ ଭାଇ ବି ରାଗିକି ଆମର ସେ ମଉସା ଜଣେ ବହୁତ ଚିଡ଼ି ଗଲେଣି, କହୁଛନ୍ତି କାହିଁକି ତୁମେ ଭିଡ଼ିଓ କରୁଛ? ଭିଡ଼ିଓଟା ଏଇଥିପାଇଁ କରୁଛି, ଦେଖନ୍ତୁ କିଭଳିଆ ପରିସ୍ଥିତି, କିଭଳିଆ ସିଚୁଏସନ୍। ଏପଟ ସାଇଡ଼ଟା ତ ଏତିକି ଦେଖିଲେ, ଏପଟ ଦେଖନ୍ତୁ, ଦେଖୁଛନ୍ତି ତ କିଭଳି ପବନ କେତେ ଜୋରେ ଉଡ଼ଉଛି, ଦେଖିପାରୁଛନ୍ତି ତ? ଭାଇ ଚିନ୍ତା କରନ୍ତୁ ତାହେଲେ ବେପାରୀ କେମିତି ଜଣେ ବେପାର କରିବ? ଏ ଦେଖନ୍ତୁ କିଭଳିଆ ସେ କେତେ ସୁନ୍ଦର ଭାବରେ ଦୋକାନ ସଜେଇଥିଲେ। ଆଉ ଏଠି ବି ମିକି ମାଉସ୍ ଜମ୍ପିଂ ଦୋଳି, ସେଠି ବଡ଼ ବଡ଼ ଦୋଳି ଲାଗିଥିଲା, ତା ଭିତରେ ବି ଏଇଭଳିଆ ପରିସ୍ଥିତି। ତାହେଲେ ଚିନ୍ତା କରନ୍ତୁ କେମିତି ଲାଗୁଥିବ ଏଇ ଅବିକା। ଦେଖନ୍ତୁ ବଡ଼ ବଡ଼ ଷ୍ଟଲ୍ ଗୁଡ଼ାକ କେମିତି ପାଲ ମାରିକି ରଖୁଛନ୍ତି, ଦେଖିପାରୁଛନ୍ତି ତ? ଏ ଦେଖନ୍ତୁ ମୁଁ ଆଗକୁ ଆଗକୁ ଯାଉଛି, ସବୁଟା ବି ଦେଖେଇବି, ଆପଣ ଦେଖିପାରିବେ ନିଶ୍ଚୟ। ପରିସ୍ଥିତି ଏତେ କଠିନ କି ମାନେ
କଠିନ ଯେ ଯେହେତୁ ମାର୍କେଟରେ ଲୋକ ନାହାନ୍ତି।
ଲୋକ ନାହାନ୍ତି, ମାନେ 8ଟା 8:30 ବେଳକୁ। ଏଇ ଦେଖ ନନା ଜଣେ ସେ ଯାଇଥିଲେ ମୋ ସମସ୍ତଙ୍କ ଦୋକାନ ପୂଜା କରି ଦୁଇ ପଇସା ପାଇଥାନ୍ତେ। ଆଜି ତାଙ୍କର ପରିସ୍ଥିତି ଏତେ ଏତେ କେତେ
ବେକାର, ପରିସ୍ଥିତି, ଏମିତି ପରିସ୍ଥିତି ଯାହା ତ କୁହାଯାଏନି। ଏ ମାନେ ଦୀର୍ଘ 10 ବର୍ଷ ପରେ ଏଭଳି ପରିସ୍ଥିତି ଦେଖାଯାଉଛି। ଦୋକାନଦାର ମାନେ ସମ୍ପୂର୍ଣ୍ଣ ଦୋକାନ ଖୋଲି ପାରୁନାହାନ୍ତି। ଯେଉଁ ଖୋଲିଥିଲେ ତାହା ବି ଚଟ ପକେଇକି ଦେଖନ୍ତୁ ଏପଟ ସାଇଡ୍ରେ ବନ୍ଦ କରିଦେଉଛନ୍ତି ସବୁ ଦୋକାନ।
ଏ ଦେଖୁଥିବେ ଏ ଭାଇମାନେ କ'ଣ ନନା ଆମର କହୁଛନ୍ତି, କାହିଁକିନା ଏତେ କଷ୍ଟ ହେଉଛି, ଭଗବାନ କେମିତି ଦାଉ ସାଜୁଛି ଆଉ କ'ଣ କରିବା ଦେଖନ୍ତୁ।
ଦେଖନ୍ତୁ, ଏଭଳି ଯଦି ମେଳା ଚାଲିବ, ଲକ୍ଷ ଲକ୍ଷ ଟଙ୍କା ଦୋକାନଦାର ମାନେ ଖର୍ଚ୍ଚ କରିକି ଆଜି କେତେ ଲସ୍ରେ ପଡ଼ିଛନ୍ତି, ଆଜି କେତେ କନ୍ଦା ବଗଳା କରୁଛନ୍ତି ଦୋକାନଦାର ମାନେ। ଏଭଳି ଏତେ ଜିନିଷପତ୍ର ଏତେ ଇନଭେଷ୍ଟ କରିକିରି ତା ବି ଦୋକାନଦାର ମାନେ ଆଜି ଲସ୍, କରେଣ୍ଟ ନାହିଁ, ଇନଭେଟର କ'ଣ କରିବେ, ମେଳା କେମିତି?
ଏଭଳି ପରିସ୍ଥିତି ହେଲେ ଦୋକାନଦାର ମାନେ ଖାଇତେ ବି ପାଇବେନି।
ଦେଖିପାରୁଛନ୍ତି ନନା କେମିତି କହିଲେ, ଫିର୍ ବି ଆଗକୁ ଆଗକୁ ଯାଉଛି। ଆପଣ ଦେଖୁଥିବେ କେମିତି ପବନ କେତେ ଜୋରେ। ଏ ଭାଇ ଜଣଙ୍କ ବହୁତ କେତେ ସୁନ୍ଦର ସଜାବଟ କରିଥିଲେ। ଦେଖନ୍ତୁ, କେତେ ସୁନ୍ଦର ସଜାଇଲା ପରେ ବି ଏ ଭାଇଙ୍କର ଦେଖନ୍ତୁ ପାଲ ଉପର ତଳ ଉପର ତଳ ହେଉଛି। ଆଉ ତାହେଲେ ଚିନ୍ତା କରନ୍ତୁ, କେତେ କଷ୍ଟ ଅନୁଭବ ନ କରୁଥିବେ। ଭଗବାନଙ୍କର କି ଲୀଳା ଦେଖନ୍ତୁ। ସେଥିପାଇଁ ଗୋଟିଏ କଥା କୁହନ୍ତି, ଭଗବାନ ଯେତେବେଳେ ଦାଉ ସାଜିବ କେହି ପିଠିରେ ପଡ଼ିବେନି। ଯେଥିପାଇଁ କୁହନ୍ତି ନା, ଏ ଭଗବାନ ଯେତେବେଳେ ଦାଉ ସାଜୁଛି କିଏ ଦେଖିବ? ଆଗରେ ଦେଖୁଛନ୍ତି। ଆଉ ତାପରେ ଆଗକୁ ଦେଖନ୍ତୁ, ଏଇ ଗୋଟେ କେତେ ମାନେ କହିଲା ଭଳି ଏ ପତ୍ରାଜପୁରରେ ବହୁତ ବଡ଼ ଫାଷ୍ଟଫୁଡ଼ ଦୋକାନ ବୋଧେ ୟାରି ୟାଙ୍କ ଏ ଭାଇଙ୍କର। ଦେଖନ୍ତୁ ଏ ଭାଇଙ୍କର ପରିସ୍ଥିତି କେମିତି ସାଂଘାତିକ ପୁରା। ଆଉ ସଜାବଟ ବି ତାଙ୍କର କେତେ ସୁନ୍ଦର ଥିଲା। ଦେଖନ୍ତୁ, ଭଗବାନ ଏମିତି ଦାଉ ସାଜିଲେ ଯେ କେହି କିଛି ବି କରିପାରିବେନି। ତାଙ୍କର ନୁହଁ, ସମସ୍ତ ରେଟ୍ ଜେଡ଼୍ ମୋର ବି ମଧ୍ୟ ସମସ୍ତଙ୍କର। ଆହୁରି ବି ଦେଖୁଛି, ଆଗକୁ ଆଗକୁ ଦେଖି ଚାଲନ୍ତୁ। ଏଇ ଦେଖୁଥିବେ, ସମସ୍ତେ ପାଲ ପକାଇଛନ୍ତି। ଏଇ ଟାଇମ୍ରେ ଭାଇମାନେ ଚିନ୍ତା କରୁଥିବେ, ଦୋକାନ ଭାଇମାନେ ଏଇ ଟାଇମ୍ରେ ବେପାର କରନ୍ତି। ଏଇ ଟାଇମ୍ରେ ଯଦି ପାଲ ପକାଇ ରଖିବେ ତାହେଲେ କେତେ କଷ୍ଟ ହେଉଥିବ। ଦେଖିପାରୁଛନ୍ତି କେତେ ଜୋରେ ପବନ ହେଉଛି। ଏଇ ଦେଖନ୍ତୁ, ତାହେଲେ ଚିନ୍ତା କରନ୍ତୁ କେମିତି କଷ୍ଟ ହେଉଥିବ। କାହିଁକି ଏତେ ମାନେ କଷ୍ଟ ଭଗବାନ ମାନେ ଏମାନଙ୍କୁ ଦେଉଛନ୍ତି? ମୁଁ ବି ମୁଁ କ'ଣ ମାନେ ସମସ୍ତେ ବି ଆଜି ଦେଖନ୍ତୁ, ସେ ନନା ଜଣେ କହିଲେ କେତେ କଷ୍ଟ ଅନୁଭବ କରୁଥିବ। ଦେଖନ୍ତୁ, ଏ ଭାଇଙ୍କର ସମସ୍ତଙ୍କର ମନ ବି ବହୁତ ଦୁଃଖ। ଆଉ କାହିଁକିନା ଏଇଭଳି ଯଦି ରାତି ଭରି ଆଜି ରହିବ, କେହି ବି ଲୋକ ଆସିବେନି। ଆଉ ବେପାର କେମିତି ହେବ କହିଲ? କେହି ବି ଆସିବେନି। ଆଉ ସେଠି ତ ଯେଉଁ ଫାଷ୍ଟଟା ଦେଖେଇଥିଲି, ସେଠି ତ ପ୍ରବଳରୁ ମାନେ ସବୁ ଦୋକାନ ବନ୍ଦ କରିଦେଲେଣି। ଦେଖନ୍ତୁ, ୟା ଭିତରେ କେମିତି କ'ଣ କରାଯିବ। ଦେଖନ୍ତୁ, ୟା ଭିତରେ ଦେଖିପାରୁଛନ୍ତି କେତେ ଜୋରେ ପବନ ହେଉଛି। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଏଥିରେ କ'ଣ ଦୋକାନ ଖୋଲିବେ ଭାଇମାନେ? ସମସ୍ତଙ୍କର ଏଇ ଗୋଟିଏ ଟେନସନ୍। ଦେଖନ୍ତୁ, ଏବେ ପତ୍ରାଜପୁରରେ ଏଇକ୍ଷଣି କଡ଼ ଫେରାଇବାକୁ ଜାଗା ନଥାନ୍ତା, କିନ୍ତୁ କେମିତି କ'ଣ କରିବେ? ଦୋକାନ ଭାଇଙ୍କର ସବୁ ଦୋକାନ ବନ୍ଦ କରିଦେଲେଣି, ସମସ୍ତେ ବନ୍ଦ କରିଦେଲେଣି। ଦେଖିପାରୁଛନ୍ତି, ସମସ୍ତେ ବନ୍ଦ କରିଦେଲେଣି। କାହିଁକି ନା ପବନ ଏତେ ଜୋରେ ହେଉଛି ଯେ ଦୋକାନଟା ସମ୍ଭାଳିବେ ନା କଷ୍ଟମର ଦେଖିବେ? କଷ୍ଟମର ବି ଏତେ ସଂଖ୍ୟାରେ ଯେଉଁ ସଂଖ୍ୟାରେ ଥିବା କଥା ସେଇ ଟାଇମ୍ରେ ହେଉନାହାନ୍ତି। ଦେଖନ୍ତୁ ଆଜ୍ଞା, କେତେ କଷ୍ଟ ଅନୁଭବ ହେଉନଥିବ। ଭଗବାନଙ୍କର କି ଲୀଳା ଦେଖିପାରୁଛନ୍ତି ତ ଭାଇ? ଆଉ ଗୋଟେ ରଖୁଛି, ୟା ପରେ ଆଉ ଗୋଟେ ଷ୍ଟେପ୍ରେ ଆସିବି, ଦେଖିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।